Here we have a majestic liftoff of LVM.
4 rocket का। यह भीम का रॉकेट आसमान को चीरते हुए अपनी भयानक दहाड़ से चारों ओर कंपन उत्पन्न कर रहा है।
ବିଶେଷ ପାଠ ସାଠ ପଢ଼ିନଥିବା ଜଣେ ବ୍ୟକ୍ତି ଏତେ ସୁନ୍ଦର ଭାବରେ ପରିକଳ୍ପନା କରିଛନ୍ତି ଏବଂ ତାକୁ ଦେଖିବା ପାଇଁ ଲୋକମାନେ ଯାଉଛନ୍ତି, ଏଇଟା ବହୁତ ଖୁସିର ବିଷୟ। ଏଥିରେ ମୋର କହିବାର ଅଛି, ଦେଖନ୍ତୁ, ସାରା ପୃଥିବୀରେ ଆମର ଦିନ ଆମର ସଭ୍ୟତାକୁ ବୈପ୍ଳବିକ ଭାବରେ ବଦଳାଇ ଦେଇଥିବା ପ୍ରତ୍ୟେକଟି ଉଦ୍ଭାବନ ପଛରେ ଜଣେ ସାଧାରଣ ଲୋକର ହାତ ଅଛି। ଯେମିତି ଆରମ୍ଭ କରନ୍ତୁ ଆପଣ, ଦେଖନ୍ତୁ ସାଇକେଲ, ମ୍ୟାକମିଲାନ, ସେ ଜଣେ ଅଫିସର, ଜଣେ କ୍ଲର୍କ ଥିଲେ। ସେମିତି ଆମର ଏରୋପ୍ଲେନ୍, ଆମ ରାଇଟ୍ ବ୍ରଦର୍ସ ସାଇକେଲ ଦୋକାନୀ। ତେଣୁ ଆପଣ ଦେଖିବେ ଆମ ଚାରିପାଖରେ ଏଇଭଳି ଯେଉଁ ବିଶେଷ ଧରଣର ପ୍ରତିଭାଧାରୀ ଯେଉଁ ବ୍ୟକ୍ତିମାନେ ଥାଆନ୍ତି ଏବଂ ନୂଆ କରି ଚିନ୍ତା କରନ୍ତି ଏବଂ ନୂଆ କରି କିଛି କରିପାରନ୍ତି, ସେଇମାନେ ହିଁ ବୈଜ୍ଞାନିକ।
ପ୍ରଥମ ଭଗବାନ କହିଲେ ବିଶ୍ବକର୍ମା, ମୁଁ ତାଙ୍କୁ ବେଶୀ ପୂଜା କରେ। ତ ପ୍ରତିବର୍ଷ ଏଇଠି ହିଁ ପୂଜା ହୁଏ। ସେ ଟାଇମ୍ ଆସିଲେ ସେ ଭଗବାନଙ୍କର କ'ଣ କି ମୁଁ ତ ଜାଣିନି, ସେ ମୁଣ୍ଡକୁ ସେ ବୁଦ୍ଧି ଆସେ। ବାକି ଆମର ଖାଲି ମେହନତ, ଆଉ ମେହନତ କରିବା ଭିତରେ ବର୍ଷର ଯେଉଁଟା ଲେଟେଷ୍ଟ ଥିବ ନ୍ୟୁଜ୍, ତ ତାକୁ ନେଇକି ମୁଁ ଫଲୋ କରେ। ଗଲା ବର୍ଷ ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ର ଥିଲା, ତା ଆଗ ବର୍ଷ କରୋନାର ଥିଲା, ସେଇ ହିସାବରେ ଏ ବର୍ଷ ଚନ୍ଦ୍ରଯାନ-୩ ମାର୍କେଟ ପାଇଁ ହାଇଲାଇଟ୍ ଥିଲା, ତ ତାକୁ ନେଇକି ମୁଁ ଏଇଟା ଇଏ କଲି। ଭାରତର ଏତେ ବଡ଼ ସକ୍ସେସ୍ ବି ଥିଲା। ବେସିକଲି ପ୍ଲାଇ, ଆଇରନ୍ ଷ୍ଟ୍ରକ୍ଚର୍ ଅଛି, ବାକି ଇଲେକ୍ଟ୍ରୋନିକ୍ସ ମଟର ବଗେରା ଟିକେ ଟିକେ ନଲେଜ୍ ଅଛି, ବାକି ଆଇଡ଼ିଆ କରି କରି ନିଜେ ନିଜେ ଇଏ କରୁଛି। ରକେଟ୍ ପ୍ଲାଇ ହେଇଛି, WPC plyboard ହେଇଛି, ଆଉ ଆଇରନ୍ ଷ୍ଟ୍ରକ୍ଚର୍ର ଫ୍ରେମ୍ ହେଇଛି, ଯେଉଁଟା ଲିଫ୍ଟିଂ ହେଉଛି ତା'ର, ସେଇଟା ଆଇରନ୍ ଷ୍ଟ୍ରକ୍ଚର୍ ରହିଛି।
ସେମିଳିଗୁଡାର ମହାରଣା ଗ୍ଲାସ୍ ହାଉସ୍ର ପ୍ରତିଷ୍ଠାତା ବୁଲୁ ମେସ୍ତ୍ରୀ ପାଠ ପଢ଼ିଛନ୍ତି ମାତ୍ର ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ, କିନ୍ତୁ ଇସ୍ରୋର ବୈଜ୍ଞାନିକଙ୍କ ଠାରୁ କିଛି କମ୍ ନୁହେଁ ବୋଲି ସ୍ଥାନୀୟ ବାସିନ୍ଦା ତାଙ୍କୁ ନେଇ ଗର୍ବ କରିଥାନ୍ତି। ଚଳିତ ବର୍ଷର ବିଶେଷ ଆକର୍ଷଣ ଚନ୍ଦ୍ରଯାନ-୩ର ଏଠାରେ ଅବତାରଣ କରିଛନ୍ତି ବିଶ୍ବକର୍ମା ପୂଜା ଅବସରରେ। ପିଲାମାନଙ୍କ ପାଇଁ ଏକ ନୂତନ ଆଶା ସଞ୍ଚରିତ ହୋଇଛି ଯେ ସମସ୍ତଙ୍କ ଭିତରେ ଗୋଟିଏ ବିଜ୍ଞାନୀଟେ ଲୁଚି ରହିଛି, ତାକୁ ଯଦି ସୁଯୋଗ ଦିଆଯାଏ ତେବେ ନିଶ୍ଚିତ ଭାବରେ ତାହା ଉଙ୍କି ମାରିବ ଏବଂ ସେମାନଙ୍କୁ ମଧ୍ୟ ଏକ ବୈଜ୍ଞାନିକ କରି ଗଢ଼ି ତୋଳିବ। ସେମିଳିଗୁଡ଼ାରୁ CH Santakar, ଇଟିଭି ଭାରତ।